ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥ କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ।
ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ।
ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦୀନ ଜନତାରଣ ଇଷ୍ଟଦେବ ରଘୁନାଥ ସ୍ୱାମୀ, ମା ଜାନକୀ ମହାରାଣୀ, ଭରତଲାଲ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲ, ଶଙ୍କର ମୋଚନ ବୀର ବଜରଙ୍ଗବାଲି, ଶ୍ରଦ୍ଧା ବିଶ୍ୱାସ ସ୍ୱରୂପ ଭଗବାନ ଶଙ୍କର, ମା ପାର୍ବତୀ ଅମ୍ମାଙ୍କ ଚରଣ ତଳେ ଇ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ପ୍ରାତଃ ସ୍ମରଣୀୟ ସନ୍ଥ ତୁଳସୀ ଦାସଜୀ ବାଲ୍ମୀଙ୍କ ଅଭୟ ଚରଣେ ପୁନଃ ପ୍ରଣାମ। ହେ ଦିବ୍ୟାତ୍ମନ, ଆପଣମାନଙ୍କୁ ସୀତାରାମ ଜ୍ଞାନରେ ଆପଣଙ୍କ ଚରଣ ତଳି ଅଧମ ପ୍ରଣିପାତ ଜଣାଉଛି। ଆପଣମାନେ ପୂର୍ବ ପ୍ରାସଙ୍ଗିକ ତଥା ବିଗତ ଅଧ୍ୟାୟରେ ଆପଣ ଶୁଣିଛନ୍ତି ଯେ ପ୍ରଭୁ କିଭଳି ଭାବରେ ବନବାସର ଗୋଟିଏ ଗୋଟିଏ ତରିକା ପୂର୍ଣ୍ଣାଙ୍ଗ କରୁଛନ୍ତି। ଦେବତାମାନେ ମା ସରସ୍ୱତୀଙ୍କୁ ଆବାହନ କରିଛନ୍ତି ଦେବସଭାକୁ, ଆଉ ମା ସରସ୍ୱତୀ ଉତ୍ତର ଦେଉଛନ୍ତି ଏଇ ପର୍ଯ୍ୟନ୍ତ। ଆସନ୍ତୁ, ଏଇଠୁ ଆମେ କଥାକୁ ତ ଆଗେଇ ନେବା। ତେବେ ଦୁଇବାର ହରିକୀର୍ତ୍ତନ କରି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୀତାରାମ ଚରଣେ ରତି ମୋରେ ଅନୁଦିନ ବଢ଼ାଉ ଅନୁଗ୍ରହ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ହେ ମଙ୍ଗଳ ମୂରତେ ମାରୁତି ନନ୍ଦନ ସକଲେ ଅମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆପଣ ଶୁଣିଛନ୍ତି, ମା ଶାରଦା ଉତ୍ତର ଦଉଛନ୍ତି, ଧିକ୍କାର କରୁଛନ୍ତି ଦେବତାମାନଙ୍କୁ। ହେ ଦେବତାମାନେ, ଯିଏ ବଡ଼ ହେଇଯାଏ ତା କାମ ଗୁଡାକ ଏତେ ନୀଚ ହବ ମାନେ ଆପଣ ଦେଖିଥିବେ, ଆମ ସମାଜରେ ମଧ୍ୟ ଏହା ପ୍ରତିଫଳିତ ହୁଏ ଛବି। ଆପଣ ଦିନେ ବଡ଼ ଥିବେ ଆଉ ଆପଣଙ୍କ ପାଖରେ କୌଣସି ଗରିବ ଲୋକଟିଏ ବାସ କରୁଥିବ। ସେ ବିପଦରେ ପଡ଼ିଲା ବେଳେ ଇଏ ଧନୀ ଲୋକଟା ଆପେ ଅପେକ୍ଷା କରିଥାଏ, କେତେବେଳେ ମୋ ପାଦ ତଳକୁ ସେ ଆସିବ। ଖାଲି ଆସିବନି, ତାର ଯୋଉ ଘର ଡିହ ଖଣ୍ଡକ ଅଛି ସେଟା ମତେ ଦବ, ମୋ ଘର ପାଖରେ ମୋ ମହଲାକୁ ମୋ ବଗିଚାକୁ ତାକୁ ଯୋଡ଼ିଦେବି। ତେବେ ଗରିବ ଲୋକଟି ଝିଅ ବାହା କରିବ ବା ଦୁଃଖରେ ପଡ଼ିଛି, ରୋଗ ହେଇଛି, ଅର୍ଥ ଅଭାବ ହେଇଛି, ପହଞ୍ଚିଲା ଧନିକ ପାଖରେ। ଧନିକ ପ୍ରଥମେ ପଚାରିବ, କୁଆଡ଼େ ଆସିଲ, କ'ଣ କାରଣ? ନା ଦେଖ, ମୁଁ ଏମିତି ଦୁଃଖରେ ପଡ଼ିଯାଇଛି, ମୋ ଦୁଃଖଟା ଟିକେ ପରିବର୍ତ୍ତନ ପାଇଁ ମୁଁ ଚାହୁଁଛି କିଛି ସାହାଯ୍ୟ। ତାହେଲେ ସାହାଯ୍ୟ କଳିଯୁଗରେ କିଏ କାହାକୁ ସାହାଯ୍ୟ କଲାଣି? ମୋ ବ୍ୟବସାୟ ବୁଡ଼ିଗଲାଣି, ମୁଁ କିଛି ପ୍ରଥମେ ନାହିଁ କରିବେ, ତାପରେ କହିବେ ଆଚ୍ଛା ହଉ, ମୁଁ ଯୋଗାଡ଼ କରିଦେବି ତୋ ପାଇଁ, କିନ୍ତୁ କହ କ'ଣ ତା ପ୍ରତିଦାନରେ ତା ପାଇଁ ସର୍ତ୍ତମୂଳକ କଥା ରଖିବୁ। ଗରିବ ଲୋକଟା କହିବ, ମଣିମା, କ'ଣ ଅଛି ମହାଜନେ, ଜମି ଖଣ୍ଡକ ଥିଲା, ସିଏ ବି ଝିଅ ବାହାଘରେ ବିକ୍ରି ହେଇଗଲା। ଆଉ ଖଣ୍ଡେ ଥିଲା, ବାପା ସୁଧ ଘରେ ଚାଲିଗଲା। ଏବେ ଦୁଃଖ ଏ ରୋଗରେ ଶଯ୍ୟାରେ ପଡ଼ିଥିବା ମୋ ସ୍ତ୍ରୀଟା ପାଇଁ ଆଉ କ'ଣ କରିବି? ତଥାପି ଯେହେତୁ ଜୀବଟା ଅଛି, ଲୋଭ ଅଛି, ତେଣୁ ଆଉ ଖଣ୍ଡେ ଘର ଡିହ ପଡ଼ିଛି, ଆରେ ତାକୁ ବନ୍ଧା ପକେଇ ଦିଅ, ପ୍ରଥମେ ବଞ୍ଚିଲେ ତ ସବୁ କଥା। ମହାଜନ ଜମି ଖଣ୍ଡକ ଆପଣେଇ ନିଅନ୍ତି। ତ ଜୀବ ଯେତେବେଳେ ଚିନ୍ତା କରେ, ଓହୋ ଦୁଃଖରେ ପଡ଼ିଛି ବୋଲି, ଦୁଃଖ ସମୟରେ କୂଅରେ ପଡ଼ିଥିଲା ଭଳି ବେଙ୍ଗକୁ ଟେକାଏ ମାରିଲା ଭଳି ସାହାଯ୍ୟ ପରିବର୍ତ୍ତେ ଆଜି ଦୁଃଖ ହଉ ମିଳୁଛି। କିନ୍ତୁ ସେଦିନ ଜଣେ ଅନ୍ଧ ଲେଖିଥିଲା ଏ କଥାକୁ, କହିଲା ନା, ସଂସାର ଭିତରେ ଯିଏ ପବିତ୍ର ହବ, ଯିଏ ମହାନ ହବ, ତାର କିଛି ତରିକା ଭିନ୍ନ ରହିବା ଦରକାର। ଧନ ବଢ଼ିଗଲେ ଜଣେ ମହାନ ହବନି, ଜଣେ ଜ୍ଞାନୀ ହେଇଗଲେ ଜଣେ ମହାନ ହବନି। ସେ ପର ଦୁଃଖରେ ଦୁଃଖୀ ହେଉଥିବ ଆଉ ପର ସୁଖରେ ଯାହା ଆତ୍ମା ବିଗଳିତ ହେଇଯାଉଥିବ। କହିଲେ ପ୍ରାଣୀ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀ ଆରତ ଦୁଃଖ ପ୍ରମିତ
ଦେଖୁ ଦେଖୁ କେବା ସହୁ,
ମୋ ଜୀବନ
ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଆଜି ଏ କଳିଯୁଗର ମଣିଷ ପାଖରେ ମଧ୍ୟ ମହାତ୍ମା ଲାଗିଯାଇଛି। ସେଦିନ ରାମ ଭଗବାନ ମହାତ୍ମା ଠିକ, ଆଜି ମଧ୍ୟ ଗାନ୍ଧୀଙ୍କ ପାଖରେ ମହାତ୍ମା ଆମେ ଲଗେଇ ଦେଇଛନ୍ତି। ଜାତିର ଜନକ ବୋଲି କହିଛନ୍ତି, କିଛି ନଥିଲା ତାଙ୍କର। ଦୁଃଖୀମାନଙ୍କ କୁଟିଆକୁ ସେ ଚାଲି ଆସିଥିଲେ, ଖଣ୍ଡେ ମାତ୍ର କ'ଣ କଳିଆ ଖଣ୍ଡେ ପିନ୍ଧି ନଥିଲେ ପାଟ ମୁକୁଟା। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହେଉଥିଲେ, ସମସ୍ତଙ୍କ ପାଇଁ କାନ୍ଦୁଥିଲେ ପ୍ରତିକ୍ଷଣରେ, ଗୋପବନ୍ଧୁ କାହିଁକି ଇତ୍ୟାଦି। ତେବେ ଆଜି ମା ସରସ୍ୱତୀ କହୁଛନ୍ତି, ହେ ଦେବତା ମାନେ, ତମେ ଉଚ୍ଚ ନିବାସ କରିଛ, କିନ୍ତୁ କାର୍ଯ୍ୟ ଗୁଡାକ ନୀଚ। ହେଲେ ଉଚ୍ଚ ନିବାସ ନୀଚ କର ତୁତି, ଉଚ୍ଚ ନିବାସ ନୀଚ କର ତୁତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଦେଖେ ନା ସାକହି ପରା ବିଭୂତି, ଦେଖି ନ ସକାଏ ପରାଇ ବିଭୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ତ କହୁଛନ୍ତି ତମର ଉଚ୍ଚର ନିବାସ ସତ, ନୀଚ ଗୁଡାକ ନୀଚ କର୍ମ କରତୁତି ହଉଛି ନୀଚ ଅଛି, ମୁଁ ଏ କର୍ମ କରିପାରିବି ନାହିଁ। କେହି କଣ ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କର ବିରୁଦ୍ଧାଚରଣ କରେ? କେହି ଜଣେ କଣ ପାଦସେବିକା ତାର ଭଗବାନଙ୍କର ସେ ସେବ୍ୟ ଭାବକୁ ପରିତ୍ୟାଗ କରିଦିଏ? ମୁଁ କରିପାରିବି ନାହିଁ ଏ କାମ, ତମେ ରସାତଳକୁ ଯାଅ, ମୋର ଏଥିରେ କିଛି ଯାଏ ଆସେ ନାହିଁ। ଯେତେବେଳେ ମା ବାଗବାଦିନୀ ସରସ୍ୱତୀ ମନା କରିଦେଲେ, ଦେବତାମାନଙ୍କର ପୁଣି ଆହୁରି ଚିନ୍ତା ବଢ଼ିଗଲା, କ'ଣ କରାଯିବ? ତା ଭିତରୁ ଜଣେ ଚାଲାକ ଭାବରେ କଥା କହିଲେ, କହିଲେ ନା, ନାରୀ ଜାତିଙ୍କର ଗୋଟିଏ କଥା ରହିଛି, ଗୋଟିଏ ନାରୀ ପାଖରେ ଯଦି ଆଉ ଗୋଟିଏ ନାରୀର ପ୍ରଶଂସା କରାଯାଏ ସେ ସହିପାରିବେ ନା। ଗୋଟେ ସଉତିଣୀ ଭାବ ଥାଏ, ଗୋଟେ ସଉତିଣୀ ପାଖରେ ଗୋଟେ ଆଉ ଗୋଟେ ସ୍ତ୍ରୀର ଯଦି ବା ତାର ସପତଣୀ ଭାବକୁ ଯଦି ପରିବ୍ୟକ୍ତ କରାଯାଏ ତେବେ ସେ ସହିପାରିବେନି। ତେବେ ମା ଲକ୍ଷ୍ମୀ, ମା ସରସ୍ୱତୀ ହେଉଛନ୍ତି ଭଗବାନଙ୍କର ଦ୍ୱୟ ପତ୍ନୀ। ଜଣେ ହେଉଛନ୍ତି ଚଞ୍ଚଳା, ଆଉ ଜଣେ ହେଉଛନ୍ତି ମୁଖରା। ଭାର୍ଯ୍ୟମ ଏକଂ ସ୍ୱଭାବେ ଚଞ୍ଚଳା, ଦ୍ୱିତୀୟ ଆଶା ମୁଖରା। ତ ଆଜି ଦେବତାମାନେ ଚାଲାକ ଭାବରେ କହିଲେ, ମା ଆପଣ ସିନା ଆମକୁ ଖରାପ ଭାବୁଛନ୍ତି, କିନ୍ତୁ ହେଲେ କ'ଣ ହବ, ଯାହା ପାଇଁ ଆପଣ ଭଲ ଭାବି ଏ କଥା କହୁଛନ୍ତି, ସେଠି ଆପଣଙ୍କର କୌଣସି ପରିଚୟ ନାହିଁ, ସେଠି ଆପଣଙ୍କର ପୂଜାର ନୈବେଦ୍ୟ ନାହିଁ, ଆପଣ ପୂଜ୍ୟ ପୂଜାର ସେଠି ବ୍ୟତିକ୍ରମ ହେଇଛି। ନା ମାନେ କ'ଣ ଚାହୁଁଛ କହିବା ପାଇଁ? ନା ଆପଣ ଶୁଣନ୍ତୁ, ଦଶରଥ ମହାରାଜ ତାଙ୍କ ରାଜ୍ୟରେ ମା ରାଜଲକ୍ଷ୍ମୀ ପୂଜା କରନ୍ତି, ଆପଣଙ୍କ ପ୍ରତି ତ ସେଠି ସମ୍ମାନ ନାହିଁ, ଆପଣଙ୍କ ପାଇଁ ତ ଆସନ ନାହିଁ। ମା ସରସ୍ୱତୀ ଚମକି ପଡ଼ିଲେ, କ'ଣ ହେଲା? ନା ହଁ, ଆପଣ ଦେଖୁନାହାନ୍ତି, ଆପଣ ନିଜେ ଯିବେ, ନିଜ ଆଖିରେ ଦର୍ଶନ କରିବେ। ଯଦି ଆପଣମାନଙ୍କ ପାଖରେ ଆମେ ଭୁଲ କହୁଛୁ, ତେବେ ଆପଣ ଦଣ୍ଡ ଦେଲେ ଆମେ ସହି ନେବୁ। ମା ସରସ୍ୱତୀ ଟିକେ ବିଗିଡ଼ିଗଲେ, କହିଲେ କ'ଣ ହେଲା, ମୋର ପୂଜା ନାହିଁ ଦଶରଥ ପାଖରେ? ନା ନା ମା, ସେ ରାଜଲକ୍ଷ୍ମୀଙ୍କୁ ଭଲ ପାଇ ରାଜଗତି ସିଂହାସନ ଆରୋହଣ କରନ୍ତି, ଆଜି ବି ସେଇଆ ହବ, ଆପଣଙ୍କର ପୂଜା ଆବଶ୍ୟକ ନାହିଁ, ଲକ୍ଷ୍ମୀଙ୍କୁ ପୂଜା କରି ରାମଚନ୍ଦ୍ରଙ୍କୁ ସେ ବସେଇବେ। ମା ସରସ୍ୱତୀ କହିଲା ଆଉ ଠିକ ଅଛି, ମୁଁ ଯିବି, ନିଜ ଆଖିରେ ତାହା ନିଜେ ପରୀକ୍ଷା କରିବି, ତାପରେ ଯଦି ଉପଯୁକ୍ତ ଭାବରେ ମୋର ଆସନ ନଥାଏ ତେବେ ତମେ କ'ଣ ଚାହୁଁଛ? ନା ମା, ରାତିକା ଭିତରେ ଆପଣ ଏମିତି ଏକ କଥା ସଜାଡ଼ି ଦେବେ ଯୋଉଥିରେ ମୋ ପ୍ରଭୁ ରାଜା ନ ହୋଇ ବନ ପ୍ରଦେଶକୁ ଯାତ୍ରା କରିବେ। ବୋଲେ ସବର ରାମଚନ୍ଦ୍ର ଭଗବାନ କି। ମା ସରସ୍ୱତୀ ସମସ୍ତ କଥାକୁ ସଞ୍ଚିତ ମନରେ ସଞ୍ଚୟ କରି ଧୀରେ ଧୀରେ ଆକାଶ ମାର୍ଗରେ ଚାଲିଛନ୍ତି। କୋଉଠିକି ନା ଅଯୋଧ୍ୟା ମଣ୍ଡଳ ନିକଟକୁ। ମା ସରସ୍ୱତୀ ଚତୁର୍ଦିଗ ବୁଲିଲେ, ଦେଖିଲେ ସେ ରାମ ରାଜ୍ୟରେ ଜଣେ ହେଲେ ରାମଙ୍କର କେହି ବିରୋଧୀ ନାହାନ୍ତି, ରାମଙ୍କର ପ୍ରଶଂସା ଛଡ଼ା କାହା ମନରେ ହିଂସା ବି ନାହିଁ। ରାମକୁ ଏତେ ତନ ମନ ଧନରେ ଭଲ ପାଉଛନ୍ତି, କେହି ଆଉ ନିଜର ବୋଲି ଚିନ୍ତା କରୁନାହାନ୍ତି। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ଏ ଧନ ତୋର, ଇଏ ମନ ତୋର, ଏ ଚିତ୍ତ ବି ତୋର, ଏ ବିତ୍ତ ବି ତୋର। ଏଇ ନ୍ୟାୟରେ ଅଯୋଧ୍ୟାର ରାଜବାସୀ ମାନେ ସମର୍ପିତା। ମା ସରସ୍ୱତୀ ବହୁତ ବୁଲିଲେ, କହିଲେ ଛି, ଏଠି ମୁଁ ପଶି ପାରିବିନି, କ'ଣ ମତେ କରିବାକୁ ପଡ଼ିବ? ନା ନିଶ୍ଚିତ ଭାବରେ କୌଣସି ପରିବର୍ତ୍ତନ ଧାରା ଦେବାକୁ ପଡ଼ିବ। ଏତିକି ଚିନ୍ତା କରୁ କରୁ ଦେଖିଲେ ଗୋଟେ ଆଉ ଜଣେ ଭିନ୍ନ ମଣିଷ ସେ ବୁଲୁଛି। ତେବେ ସିଏ କିଏ ଥିଲା? ନା ସେ ବିଦେଶିନୀ ଥିଲା, ସେ ଏ ଦେଶର ନଥିଲା, ବୋଲେ ଅଯୋଧ୍ୟା କଟକର ନଥିଲା, ସେ ଆସିଛି ଆଉ ଏକ ରାଜ୍ୟରୁ। ସେ କିଏ ନା ନାଁଟି ହେଉଛି ମନ୍ଥରା, ମା କୈକେୟୀଙ୍କର ଆଦରଣୀୟ ଦାସୀ। ତ ସେ ଯେତେବେଳେ ମା ମନ୍ଥରାକୁ, ମା ଦେଖୁଛନ୍ତି ମନ୍ଥରାକୁ, ସେତେବେଳେ ମନ ଭିତରେ କିଛି କିଛି ଚିନ୍ତା କଲେ ସରସ୍ୱତୀ। କହିଲେ ନା, ୟା ମନଟା କାହିଁ ଭଲ ଜଣା ପଡୁନି, କଷଟି ପଥରରେ ମୁଁ ମାପୁଛି, ସମସ୍ତେ ଯେତେ ଭଲ ନିର୍ମଳ ହୃଦୟ, କାହିଁ ୟା ମନଟା କୁଟିଳାପୂର୍ଣ୍ଣ, ଏଇଟା କ'ଣ ଠିକ ନୁହଁ କି, ଇଏ କ'ଣ ନୁହଁ କି? ଏତିକି ଚିନ୍ତା କରି ମା ଯେତେବେଳେ ତାକୁ ଅନେଇ ଦିଅନ୍ତି, ତାହେଲେ ନା, ଏଇ ହିଁ ମୋ ପାଇଁ ଆବଶ୍ୟକତା ପଡ଼ିବ, କାରଣ ଏଠି ମୋ ପୂଜା ନାହିଁ, ମୁଁ ବିଗିଡ଼େଇ ଦେବି କାର୍ଯ୍ୟକୁ। କହିଲେ ଅନେଇ ଦେଲେ, କହିଲେ ନା ମୁଁ ମନ୍ଥରା ମନ୍ଦମତି, ନା ମୁଁ ମନ୍ଥରା ମନ୍ଦମତି, ଚେରି କୈକେୟୀ କେରି, ଅଜସ ପେଟାରେ ତାହି କରି ଗଏ ଗିରାମତି ଫେରେ, ଗଏ ଗିରାମତି ଫେରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେ କିଏ? କହିଲେ ନା ମୁଁ ମନ୍ଥରା, ନା ମୁଁ ମନ୍ଥରା ମନ୍ଦମତି, ନା ମୁଁ ମନ୍ଥରା ମନ୍ଦମତି, ଚେରି କୈକେୟୀ କେରି, ଅଜସ ପେଟାରେ ତାହି କରି ଗୟ ମତି ଫେରେ, ଗୟ ମତି ଫେରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି।
ଜୟ।
କଣ ଚିନ୍ତା କଲେ? ନାମ ମନ୍ଥରା ମନ୍ଦମତି ଚେରି କୈକେୟୀ କେରି। ନାମ ହଉଛି ମନ୍ଥରା, ଦେଖନ୍ତୁ ନାମଟି କେମିତିଆ, କାର୍ଯ୍ୟ ହଉଛି କଣ ନା ମତି କି ହଉଛି ମନ୍ଦ, ଚେରି ଅର୍ଥ ଦାସୀ, କାହାର ନା କୈକେୟୀଙ୍କର। ମା କୈକେୟୀ ଦେଖିଲେ କହିଲେ ଏଇ ହିଁ ଆବଶ୍ୟକତା ପଡ଼ିବ। କହିଲେ ଅଜସ ପେଟାରି ତାହି କରି, କହିଲେ ସମସ୍ତ ଅଜସକୁ ପେଟି ଭିତରେ ରଖି ସତ୍ୟବା ତା ଉପରେ ଥୋଇଦେଲେ କି, ଥୋଇଦେଇ କ'ଣ କଲେ ନା ମା ମତି ଗତିକୁ ପରିବର୍ତ୍ତନ କରି ଗଇ ଗିରା ମତି ଫେରି, ମା ଗିରା ଅର୍ଥ ସରସ୍ୱତୀ ଫେରିଗଲେ ବୈକୁଣ୍ଠ ଭୁବନକୁ। ତେବେ ଏଠି ଆମେ କହିବା ଦେବ କାର୍ଯ୍ୟରେ ମା ସରସ୍ୱତୀ ଯାହା କଲେ କ'ଣ ଠିକ କଲେ କି? କହିଲେ ନା ନା, ଏ କାର୍ଯ୍ୟ ଠିକ ହେଲା। କାହିଁକି ନା ଯାହା ବିଶ୍ୱର କଲ୍ୟାଣ ହେବ, ଯାହା ବିଶ୍ୱର ମଙ୍ଗଳ ହେବ, ସେଥିରେ ନିଜେ ଦୁଃଖରେ ପଡ଼ିଲେ କିଛି ଆବଶ୍ୟକତା ଖରାପ ପଡ଼ିବନି, ତାହା ଭଲ ହେବ। ମୋ ପ୍ରଭୁ ପଛିକା ଦୁଃଖ ପାଆନ୍ତୁ, କିନ୍ତୁ ଏଥିରେ ଜଗତ ସୁଖ ଲାଭ କରିବ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ପ୍ରାଣୀଙ୍କର ଆରତ ଦୁଃଖ ସବୁ ସନ୍ତାପିତ ଦୂର ହେଇଯିବ। ପ୍ରଭୁ ବନକୁ ଯାଇ ନିଶ୍ଚିତ ଭାବରେ ରାବଣକୁ ବଦ୍ଧ କରିବେ। ଏତିକି ଚିନ୍ତା କରି ମା ସରସ୍ୱତୀ ଅଜସ ପେଟାରୀକୁ ମନ୍ଥରା ମତିରେ ଲଦି ଦେଇ ଧୀରେ ଧୀରେ ଫେରୁଛନ୍ତି। ମନ୍ଥରାଟି ଦେଖିବାକୁ କେମିତିଆ ନା ତ୍ରିଭଙ୍ଗ ଭଙ୍ଗୀ କରି ଚାଲୁଛି। କୁଟିଳ ମାନେ ସିଧା ଯାଆନ୍ତିନି। ଦେଖିଥିବେ ଅନେକ ଅଛନ୍ତି ସର୍ପ, ସେ ଏକ କୁଟିଳ ପ୍ରାଣୀ, ଯିଏ ସହଜରେ ଯାହାକୁ ବିଶ୍ୱାସ କରାଯାଏ, ତାର ଭଙ୍ଗ ସେ କେବେ ସିଧା ସହଜରେ ଯିବନି, ସଦା ସର୍ବଦା ଅଙ୍କ ବଙ୍କ ଭାବରେ ଯିବ। ଆଉ ଯେଉଁମାନେ କଳହ କୁଟିଳା ପ୍ରିୟା ନାରୀ, ସେମାନେ ଜମା ଭଲ କଥା ଜାଣନ୍ତିନି, ସଦା ବିପରୀତ ଢଙ୍ଗରେ ତାଙ୍କର କାର୍ଯ୍ୟ। ଆପଣ ଯେଉଁଟା ଭଲ କହିବେ ସେ ସେଟା ମନ୍ଦ ଚିନ୍ତା କରୁଥିବେ। ସେ ନାରୀ ଜାଣିବେ ଇଏ ମନ୍ଥରା ଶ୍ରେଣୀୟ। ମନ୍ଥରାକୁ ଏତିକି ଚିନ୍ତା କରିଛନ୍ତି, ମନ୍ଥରା ଆଜି ମନ୍ଦମତିକୁ ଧରିଛି। ଯାହା ମୁଣ୍ଡରେ ସରସ୍ୱତୀ ମନ୍ଦ ବସେଇ ଦେବେ, ସେ ଯେତେ ଭଲ ହେଇଥାଉ ତା କାର୍ଯ୍ୟ ଗୁଡ଼ାକ ମନ୍ଦ ହେଇଯିବ। ତେବେ ମନ୍ଥରା କୋଉଠି ବୁଲୁଥିଲା ନା ନିଶ୍ଚିତ ଭାବରେ ଆଉ ଏକ ସ୍ଥାନ ଅର୍ଥ ବଜାରରେ ଥିଲା। କହିଲେ ଦେଖ ମନ୍ଥରା ନଗରୁ ବନାବା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଞ୍ଜୁଳ ମଙ୍ଗଳ ବାଜେ ବଧାବା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
पूछे शिलो गण काहु छावो,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
पूछ शिलो गण काहु छाओ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले श्याम रामचंद्र भगवान की।
ଜୟ।
ଆପଣ ଜାଣିବେ ନାରୀମାନେ ଯଦି ସ୍ୱେଚ୍ଛାଚାରିଣୀ ହେଇ ହାଟ ବଜାରରେ ବୁଲିବେ, ସବୁ କଥା ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ ହେଇଯିବ। ଆଜି ରାମାୟଣ ବିରୋଧ କଲା, ନା ନା, ମା ମାନେ ତାଙ୍କର ଆଦର୍ଶ ଅନୁସାରେ ପରିଚାଳିତ ହେବା ଆବଶ୍ୟକତା ରହିଛି, ସ୍ୱାମୀଙ୍କର ଅନୁଗାମୀ ନ ହେବାର ଆବଶ୍ୟକତା ରହିଛି। ମନ୍ଥରା ବୋଲି ମନ୍ଦମତିଟା ବୁଲୁଥିଲା ବିପଣୀରେ, ବଜାରରେ। ଆଉ କ'ଣ ଚିନ୍ତା କଲା, ଦେଖିଲା ଇଏ ସମସ୍ତେ ସଜଉଛନ୍ତି ନଗରବାସୀମାନେ। ଗୋଟିଏ ଜାଗାରେ ଅନେଇଲା, ଟିକେ ହସିଦେଲା, କହିଲା ବାহ, ଆ ବଢ଼ିଆ ତ ସଜଉଛନ୍ତି। ଯାହା ଘରକୁ ଅନେଇଲା ପତାକା ଉଡ଼ୁଛି, ଯାହା ଘରକୁ ଅନେଇ ଦେଲା ପୂର୍ଣ୍ଣକୁମ୍ଭ ଠିଆ ହେଇଛି, ଯାହା ଘରକୁ ଦେଖୁଛି ଇଏ ଆଉ କ'ଣ ନା କଦଳୀ ବୃକ୍ଷମାନ ପୋତା ହେଇଛନ୍ତି। ଜଣକୁ ପଚାରିଦେଲା, କହିଲା କ'ଣ ହେଇଛି କି, କାହିଁକି ଏମିତି ତମେ ସମସ୍ତେ ଆନନ୍ଦ ମନଉଛ, କାହିଁକି ଉତ୍ସାହ ଭରି ଯାଇଛି? ବୋଲେ ଶବର ରାମଚନ୍ଦ୍ର ଭଗବାନ କି। पूछ से लोगन का उछाओ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ରାମ ତିଲକ ସୁନି ଭା ପୁରତାହୁ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ବିପଣୀରେ ଯେତେବେଳେ ପଚାରୁଛି, ବିପଣୀ କହିଲେ ବଜାର, ବଜାର ଯେତେବେଳେ ମନ୍ଥରା ପଚାରିଦେଲା ତମେ କାହିଁକି ସବୁ ଏତେ ସଜଉଛ ବୋଲି, ସମସ୍ତେ ଥଟ୍ଟା କରି କହିଲେ ବାহ ଧନ୍ୟ କହିବ, ତମେ ପରା ମା କୈକେୟୀଙ୍କର ପରମ ପ୍ରିୟ ଦାସୀ। ନା ହଁ, ଏ ରଜା ଘର କଥା ତମକୁ କେମିତି ଅଜଣା? ରାଜ୍ୟବାସୀ ସଜାସଜି କଲେଣି, ତମେ କ'ଣ ଘରେ ନଥିଲ କି? ତମେ କ'ଣ କାଶ୍ମୀର କି ଫେରି ଯାଇଥିଲ? ମା ମନ୍ଥରା ଦାସୀକୁ ଏଇଟା ଆଉ ଟିକେ କଳା କ'ଣ ଚୂନକାଳି ଦେଲା ଭଳି ଲାଗିଲା।
ହେଲା, କ'ଣ ହେଲା ମୁଁ ଜାଣିନି ନା। ହଁ, କାଲି ସକାଳେ ରାମ ରାଜା ହେବେ, ସେଥିପାଇଁ ଆମେ ସମସ୍ତ ନଗରବାସୀ ସଜଉଛୁ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଖାଲି ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁଡ଼େ ମନ୍ଥରା କରା, ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପ୍ରାୟ। ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁରେ ମନ୍ଥରା
କରା,
ବାରି ଭରି ଅଛି
ନୟନ ଯୁଗଳେ,
ଗଳେ ପ୍ରାଣ ଥିଲା ପରା। ବୃକ୍ଷ କାଟିଲା ପ୍ରାୟ, ବିପତିତ ଜଗତେ ହୁଏ, ବୃକ୍ଷ
କାଟିଲା ପ୍ରାୟ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ବିପଣୀରେ ଥିଲା, ଆଉ ଯେତେବେଳେ ଶୁଣିଲା ଯେ ରାମ ରାଜା ହେବେ ବୋଲି, ସଙ୍ଗେ ସଙ୍ଗେ ତା ବୁଦ୍ଧିଟା ବିଗଳିତ ହେଇଗଲା, ବିଚଳିତ ହେଇଗଲା। କ'ଣ କରିବି ମୁଁ ଜାଣିନି, ତେବେ ଆଜି ମୋର ଦିନକୁ ତୁମର ଦିନେ। ଏ ରାଜ୍ୟବାସୀ ଗଣ୍ଠି ପକେଇଲା ମନ୍ଥରା କାନିରେ, ଯଦି ପ୍ରକୃତରେ ମୁଁ ହେଇଥାଏ କେକ ଦେଶର ଦାସୀ ମନ୍ଥରା, ତେବେ ରାତି ଭିତରେ ମୁଁ ପରିବର୍ତ୍ତନ ବାର୍ତ୍ତା ଶୁଣେଇ ଦେବି। ଆଜି ତମେ ସେତିକି ଶୁଣିଥା ବୋଲି ସେବର ରାମଚନ୍ଦ୍ର ଭଗବାନ କି। କ'ଣ କ'ଣ ମନ୍ଥରା ସଂକଳ୍ପ କଲା ଆଉ ସେଥିରେ କିଏ କିଏ ଭାସିଗଲେ, ସେ ସଂକଳ୍ପରେ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ତ ସମୟ ସୂଚନା ଦେଇସାରିଛନ୍ତି ଆଜିର ବିଶ୍ରାମ ପର୍ବକୁ ଆଗେଇ ନେବା ପାଇଁ। ତେବେ ଆସନ୍ତୁ ଭଗବାନଙ୍କ ଚରଣ ତଳେ ଶରଣ ନେବା ନ୍ୟାୟରେ ଏକବାର କୀର୍ତ୍ତନ କରି ଆଜିର କଥାକୁ ସାଙ୍ଗ କରିବା। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।